ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ବେଆଇନ ଜୟମା ନର୍ସିଂହୋମରେ ପୁଣି ଜଣେ ପ୍ରସୂତିର ମୃତ୍ୟୁକୁ ନେଇ ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ମୃତକ ଜଣକ ହେଲେ ଚମାର ଗାଁର ଗୀତାଞ୍ଜଳି ମହାନ୍ତି। ମୃତକର କ୍ଷତିପୂରଣ ସହିତ ବେଆଇନ ନର୍ସିଂହୋମକୁ ବନ୍ଦ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଘଟଣାରୁ ପ୍ରକାଶ ଯେ ଚମାର ଗାଁର ମୃତ ଗୀତାଞ୍ଜଳି ହାତୀଗଡ଼ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଜୟ ସାହୁଙ୍କ ପାଖରେ ମାସିକ ଚିକିତ୍ସା ହେଉଥିଲେ। ମାତ୍ର ପ୍ରସବ ସମୟ ହେବାରୁ ନିଜେ ସରକାରୀ ଡାକ୍ତର ଜଣକ ପ୍ରସୂତିଙ୍କୁ ତାଙ୍କ କାରରେ ନିଜେ ଚିକିତ୍ସା କରୁଥିବା ଜୟମା ନର୍ସିଂହୋମକୁ ଆଣି ଅସ୍ତ୍ରୋପଚାର କରିଥିଲେ। 2 ଦିନ ପରେ ରୋଗୀର ଅବସ୍ଥା ଖରାପ ହେବାରୁ ରୋଗୀକୁ ସ୍ଥାନୀୟ ଜିକେ ଭଟ୍ଟ ହସ୍ପିଟାଲକୁ ପଠାଇଥିଲେ। ସେଠାରେ ରୋଗୀ ମୃତ ବୋଲି ଡାକ୍ତର କହିଥିଲେ। ଗତ 28/1/21ରେ ମଧ୍ୟ ସମାନ ଭାବରେ ଅନ୍ୟ ଜଣେ ପ୍ରସୂତି ଏଠାରେ ମୃତ୍ୟୁବରଣ କରିଥିବା ବେଳେ ଆଗରୁ ଅନେକ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। 15 ବର୍ଷ ଧରି ସହର ମଝିରେ ବେଆଇନ ନର୍ସିଂହୋମରେ ଚାଲିଛି ମୃତ୍ୟୁର ଖେଳ। ସହରରେ ମାଳ ମାଳ ବେଆଇନ ନର୍ସିଂହୋମ, ନିଜେ ସରକାରୀ ଡାକ୍ତର ସାଜୁଛନ୍ତି ଦଲାଲ। କାହାର ଛତ୍ର ଛାୟା ତଳେ ସୁରକ୍ଷିତ ଏହି ବେଆଇନ ନର୍ସିଂହୋମ? କେବେ ହେବ କାର୍ଯ୍ୟାନୁଷ୍ଠାନ?
ନା, ଆପଣ ପରିଚୟଟା ଦେଲେ।
ମୋ ଘର ଚମାରଗାଁ, ମୁଁ କାଶେଶ୍ୱର ମହାନ୍ତି। ମୋ ଭାଉଜଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ହାତୀଗଡ଼ ନେଇ ଯାଇଥିଲି। ଅଜୟ ସାର୍ ଦେଖୁଥିଲେ ମାସିକା ଚିକିତ୍ସା। ମା କ୍ଲିନିକକୁ ସିଜରିଂ ପାଇଁ ଅଫର୍ ଦେଲେ ଯେ ମୁଁ ଆଜି ରହୁଛି ଅପରେସନ୍ ହେବା ପାଇଁ, ସିଜରିଂ କରିଦିଅନ୍ତୁ। ଯେ ଆମେ ନେଇ ଆସିଲେ ସିଜରିଂ କରିବା ପାଇଁ। ସିଜରିଂ କରିସାରିଲା ପରେ ଗୁରୁବାର ଦିନ ସିଜରିଂ ହେଲା, ଝିଅ ପିଲା ହେଲା। ଶୁକ୍ରବାର ଦିନ ରାତିରେ କି ପେଟ ଫାମ୍ପିଗଲା, ଗୋଡ଼ ହାତ ଫୁଲିଗଲା। ତାଙ୍କ ମା କ୍ଲିନିକ୍ ବାଲା ଲୋକମାନେ କହିଲେ ଯେ ଗୋଟେ କାମ କରନ୍ତୁ, ଆପଣ ଜିକେକୁ ନେଇଯାଆନ୍ତୁ, ଜିକେରେ 108ରେ ବାଲେଶ୍ୱର ରେଫର୍ କରିବେ। କିନ୍ତୁ ସେ ମା କ୍ଲିନିକ୍ରେ ହିଁ ଆମ ଭାଉଜଙ୍କର ଡେଥ୍ ହେଇଯାଇଥିଲା। ଆମେ ଜାଣିପାରିନାହୁଁ ନା, ସେଇ ସକାଶେ ଆମେ ନେଇ ଆସିଲୁ। କିନ୍ତୁ ମା କ୍ଲିନିକ୍କୁ ତୁରନ୍ତ ବନ୍ଦ କରାଯାଉ, ଆଉ ଏଭଳିଆ କେହି ନ ଭୋଗନ୍ତୁ।
ଆପଣ ଭାବୁଛନ୍ତି କି ସେ ମା କ୍ଲିନିକରେ ତାହେଲେ ଆପଣଙ୍କ ଭାଉଜ ଡେଥ୍ କରିଛି?
ହଁ, ମା କ୍ଲିନିକ୍ରେ ଡେଥ୍ ହେଇଛନ୍ତି, ନହେଲେ କାହିଁକି ସେମାନେ ଆମକୁ ଜିକେକୁ ପଠେଇଲେ? ସେ ତ
ଯେତେବେଳେ ଜିକେକୁ ଆସିଲେ ତାପରେ ଡକ୍ଟର କ'ଣ କହିଲେ?
ଜିକେକୁ ଆମେ ପହଞ୍ଚିଲାକୁ ଡକ୍ଟର କହିଲେ ଭାଉଜ ନାହାନ୍ତି, ଡେଥ୍ ହେଇଯାଇଛନ୍ତି।
କ'ଣ ଦାବି ରଖିବେ?
ଆମ କ୍ଷତିପୂରଣ ମିଳିବା ଦରକାର ଆମକୁ। ସେ ତ ପଇସା ନେଇଥିଲେ ଆମ ମା କ୍ଲିନିକ୍ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ, ସେ କାହିଁକି ଅଧାରୁ ଛାଡ଼ିଦେଲେ ଆମକୁ?
ଜଳେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।